ଯଦି ଆପଣଙ୍କୁ ଗୋଟିଏ ମିନିଟ୍ ମଧ୍ୟରେ ଛଅଟି ଇଡ଼ଲି ଖାଇବାକୁ କୁହାଯାଏ, ତେବେ ଆପଣ ତାହା କରିପାରିବେ କି? ଏ କଥାଟି ଆପଣଙ୍କୁ ଅସମ୍ଭବ ଲାଗୁଥିଲେ ମଧ୍ୟ ମହୀଶୂରରେ ଜଣେ 60 ବର୍ଷୀୟ ବୃଦ୍ଧା ଏହାକୁ ସମ୍ଭବ କରି ଦେଖାଇଛନ୍ତି। ଅକ୍ଟୋବର 1ରେ ମହୀଶୂରରେ ଏକ ଇଡ଼ଲି ଖାଇବା ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ 1 ମିନିଟରେ ଛଅଟି ଇଡ଼ଲି ଖାଇ ସମସ୍ତଙ୍କୁ ଚମକାଇ ଦେଇଥିଲେ 60 ବର୍ଷୀୟ ସରୋଜାମ୍ମା। ହୁଲାହୁଲିରେ ରହୁଥିବା ସରୋଜାମ୍ମା ଇଡ଼ଲି ଖାଇବା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ। ପ୍ରଥମେ ତାଙ୍କ ଜିତିବାକୁ ନେଇ କେହି ଆଶା ରଖିନଥିଲେ ମଧ୍ୟ ତାଙ୍କ ପ୍ରଦର୍ଶନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ମହୀଶୂରରେ ଦଶହରାରେ ସବୁ ବର୍ଷ ମହିଳାମାନଙ୍କୁ ନେଇ ଇଡ଼ଲି ଖାଇବା ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ। ଯିଏ 1 ମିନିଟ୍ ମଧ୍ୟରେ ସବୁ ଇଡ଼ଲି ଖାଇପାରିବେ, ସେମାନଙ୍କୁ ବିଜେତା ଘୋଷଣା କରାଯାଇଥାଏ। ତେବେ 60 ବର୍ଷରେ ପାଦ ଦେଇଥିଲେ ମଧ୍ୟ ସରୋଜାମ୍ମାଙ୍କ ପାଇଁ ଏହା ଆଦୌ କଷ୍ଟକର ହୋଇନଥିଲା। ଖୁବ୍ ସହଜରେ ଏବଂ ଶୀଘ୍ର ସେ ଛଅଟି ଇଡ଼ଲି ଖାଇ ଦେଇଥିଲେ। କ୍ୟାମେରାରେ ସେହି ସମୟର ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହୋଇଥିବା ବେଳେ ଏବେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। Bureau report, DTV Odia.